ଷ୍ଟେସନର ଗଳା ବାଟେ କରୁଥିଲେ ଗଞ୍ଜେଇ ଚୋରା ଚାଲାଣ। ଭୁବନେଶ୍ୱରରୁ ଦିଲ୍ଲୀ ନେଉଥିଲେ ଗଞ୍ଜେଇ। ସୁଟକେସ୍ ଏବଂ ଦେହରେ ଗୁଡ଼ାଇ ନେଉଥିଲେ ଗଞ୍ଜେଇ। ମାଡ଼ି ବସିଲା ଜିଆରପି। 51କିଲୋ ଗଞ୍ଜେଇ ସହିତ 3 ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱର ଜିଆରପି। ରଥଯାତ୍ରା ପୂର୍ବରୁ ଅପରାଧ ନିୟନ୍ତ୍ରଣ ପାଇଁ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ପୁରୀ, ବ୍ରହ୍ମପୁର, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଆରପି ପୋଲିସ ଥାନାକୁ ସାଦା ପୋଷାକରେ ରହି ସ୍ପେଶାଲ ଡ୍ରାଇଭ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସାଦା ପୋଷାକରେ ଅଫିସର ଏବଂ କର୍ମଚାରୀମାନେ ରହି ଏହି ଡ୍ରାଇଭ୍କୁ ସମ୍ପନ୍ନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଷ୍ଟେସନର ମୁଖ୍ୟ ରାସ୍ତା ନୁହେଁ, ବରଂ ପାର୍ସଲ ଗୋଦାମର ଗଳା ବାଟକୁ ବାଛିଥିଲେ ଏବଂ ୟାରି ଭିତରେ ହେଉଥିଲା ଗଞ୍ଜେଇ ଚାଲାଣ। ଏମିତି ଏକ ଘଟଣା ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ଷ୍ଟେସନରେ ଘଟିଛି। ଆମେ ସିଧାସଳଖ ଦେଖେଇବୁ। ସୁଟକେସ୍ ଯେଉଁ ରହିଛି, ଆଟାଜି ଏବଂ ବ୍ୟାଗ୍ରେ ଭର୍ତ୍ତି ଇଏ ଗଞ୍ଜେଇ ଦେଖୁଥିବେ ଆପଣ। ଏଥିରେ ଗଞ୍ଜେଇ ଅଛି, 51 କେଜି ଗଞ୍ଜେଇ। ଆପଣ ଦେଖୁଥିବେ ଯେ କେଉଁଭଳି ଭାବରେ ଇଏ ପାର୍ସଲ କରାଯାଉଥିଲା ଏବଂ 3 ଜଣ ଏଇ ଜିନିଷକୁ ନେଇକି ଯାଉଥିଲେ। ଏମାନଙ୍କ ଆମ ସିଧାସଳଖ ଦେଖାଉଛୁ ଚିତ୍ର, ଯେଉଁମାନେ ଅଛନ୍ତି ଏଇମାନେ ହିଁ ନେଇକି ଯାଉଥିଲେ। ଏବଂ ଯେଉଁ ଡିମାଣ୍ଡ ରହିଛି, ଓଡ଼ିଶାର ଗଞ୍ଜେଇ ଡିମାଣ୍ଡ ଏବେ ସାରା ଭାରତରେ ଦେଖିବାକୁ ମିଳିଛି। ବିଶେଷ କରି ଏବେ ଦିଲ୍ଲୀ ଆଉ ମୁମ୍ବାଇରେ ଏଭଳି ଦେଖିବାକୁ ମିଳୁଛି। ଇଏ ଦିଲ୍ଲୀର ଅଛନ୍ତି, ଇଏ ଆପଣ ଦେଖିପାରୁଥିବେ ସାଦା ସିଧା ଭାବେ ଠିଆ ହେଇଥିବା 3 ଜଣ ଲୋକେ। ଏମାନେ ସାଦା ସିଧା ପାସେଞ୍ଜର ନୁହନ୍ତି, ନିଜକୁ ପାସେଞ୍ଜର ଭଳି ସୁଟକେସ୍ରେ ଲୋଡ଼୍ କରିଥିଲେ, ବ୍ୟାଗ୍ରେ ଲୋଡ଼୍ କରିଥିଲେ ଏବଂ ଗଞ୍ଜେଇ ନେଇଯିବା ବେଳେ ପୋଲିସ ହାତରେ, ଜିଆରପି ହାତରେ ଧରା ପଡ଼ିଥିଲେ। ପଇଁତରା ମାରୁଥିବା ଜିଆରପିର ସ୍ପେଶାଲ ଟିମ୍ ଆଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଗିରଫ କରିଛି ସକ୍ସେସଫୁଲି ଏବଂ କୋର୍ଟ ଚାଲାଣ କରିବ। ତେବେ ଯେଉଁଭଳି ଭାବରେ ସୂଚନା ଅଛି ଯେ ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, ଖୋର୍ଦ୍ଧା, ପୁରୀ ଏବଂ ବ୍ରହ୍ମପୁର ଅଞ୍ଚଳରେ ଏକ ସ୍ପେଶାଲ ଡ୍ରାଇଭ୍ ହେଉଛି। ଜିଆରପିର ଯେଉଁ ଏସ୍ଆର୍ପି ଅଛନ୍ତି ବିବେକାନନ୍ଦ ଶର୍ମା, ତାଙ୍କ ନିର୍ଦ୍ଦେଶରେ ଏକ ସ୍ପେଶାଲ ଡ୍ରାଇଭ୍ ହେଉଛି। ଆଗକୁ ରଥଯାତ୍ରା ଆସୁଛି, ତେଣୁକରି ଇଏ ସ୍ପେଶାଲ ଡ୍ରାଇଭ୍ରେ ସ୍ପେଶାଲ ଟିମ୍ ମାନେ ନିୟୋଜିତ ହେବେ, ଯେଉଁମାନେ କି ସାଦା ପୋଷାକରେ ରହିବେ, ୱିଦାଉଟ୍ ଏନି ୟୁନିଫର୍ମ, ଏବଂ ସେମାନେ ଏକ୍ଜିକ୍ୟୁଟ୍ କରିବେ କେଉଁଠି ସ୍ନାଚିଂ ହେଉଛି, କେଉଁଠି କ'ଣ ହେଉଛି ଏବଂ କେଉଁଠି ଗଞ୍ଜେଇ ଚାଲାଣ। ଆମେ ସିଧାସଳଖ ପୁଣି ଦେଖେଇବୁ। ଏମାନେ ହେଉଛନ୍ତି ସେଇ 3 ଜଣ ଭୁବନେଶ୍ୱରରୁ ସିଧାସଳଖ ଦିଲ୍ଲୀ ନେଇକି ଯାଉଥିଲେ। आप इसको कहाँ लेके जा रहे हैं?
दिल्ली।
मतलब इसको कहाँ से उठाए, कहाँ से?
बहरमपुर से।
कहाँ से?
बहरमपुर।
बहरमपुर से। मतलब कि किसके जरिए लिया आपने इतना?
वो एक बंदा है, उससे लिया था।
उसके जरिए लिया। और इसको कैसे लेके जा रहे थे?
ऐसे ही देके गया, लेके जा रहे थे।
पैसेंजर की तरह ट्रेन में?
हाँ जी।
वहाँ पे दिल्ली में इसको क्या मतलब इसका ये ज़्यादा रेट में है क्या दिल्ली में?
नहीं, ज़्यादा रेट कहाँ है, थोड़ा ही खर्चा पानी निकल जाता था बस। बीमार इंसान है।
ଶୁଣୁଥିଲେ, ଦିଲ୍ଲୀକୁ ସିଧାସଳଖ ନେଇକି ଯାଉଥିଲେ ଏବଂ ବ୍ରହ୍ମପୁରରୁ ଯାହା ଜିନିଷ ଆଣିଥିବା ସୂଚନା ଆସୁଛି। ତେବେ କିଏ ଏମାନେ? ଯେହେତୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇସାରିଲାଣି, ତେବେ ଏବେ ପୋଲିସ ତଦନ୍ତ କରିବ ଏମାନେ କିଏ, କେଉଁଠାରୁ ଇଏ ଜିନିଷ ବ୍ରହ୍ମପୁରର କାହା ପାଖରୁ ଆଣିଛନ୍ତି ଏବଂ ଏମାନେ କେତେ ଥର ଏମିତି କଲେଣି, ଇଏ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।